ଗଞ୍ଜାମରେ ପୁଣି ଏନକାଉଣ୍ଟର। ଗୁଳି ଖାଇଲା ଅପରାଧୀ ସୁଶାନ୍ତ ବେହେରା। ତା ବାମ ଆଣ୍ଠୁରେ ବାଜିଛି ଗୁଳି। ଆହତ ଅବସ୍ଥାରେ ତାକୁ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ଆଜି ଭୋର 4ଟା 20ରେ ପୋଲିସ ସହ ସୁଶାନ୍ତର ମୁହାଁମୁହିଁ ହୋଇଥିଲା। ତେବେ ଜୟଶ୍ରୀ କେମିକାଲ୍ସ ରୋଡରେ ସୁଶାନ୍ତ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ପୋଲିସ କନଷ୍ଟେବଲ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳୁଛି। ସୁଶାନ୍ତର ଘର ଗୋସାଣୀ ନୂଆଗାଁର ରାଜୀବ ନଗରରେ। ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପାଇଁ ବିଭିନ୍ନ ମାମଲାରେ ୱାଣ୍ଟେଡ୍ ରହିଥିଲା ସୁଶାନ୍ତ। ନିକଟରେ ଗଞ୍ଜାମରେ ସୁଧୀର ପାଢ଼ୀଙ୍କ ମରଣାନ୍ତକ ଆକ୍ରମଣରେ ତାର ସମ୍ପୃକ୍ତି ରହିଥିଲା। ତେବେ ତା ନିକଟରୁ ଗୋଟିଏ ମାଉଜର, ଦୁଇଟି ଗୁଳି, ମୋବାଇଲ ଫୋନ୍ ଏବଂ ବାଇକ୍ ଆଦି ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଆଜି ସୁଶାନ୍ତ ବେହେରାକୁ କାବୁ କରି ନେଇଛି ପୋଲିସ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାକୁ ଅପରାଧ ଅପରାଧୀ ମୁକ୍ତ କରିବା ପାଇଁ ଦୀର୍ଘ ଦିନ ଧରି ଯୋଉ ଚାଲିଛି ଅଭିଯାନ ପୋଲିସ ପକ୍ଷରୁ, ତ ସେଥିରେ ଗଞ୍ଜାମ ପୋଲିସକୁ ଆଉ ଏକ ସଫଳତା ମିଳିଛି ବୋଲି କହିପାରିବା। କାରଣ ପୋଲିସକୁ ଚକମା ଦେଖାଇ ଯୋଉ ଘୁରି ବୁଲୁଥିଲା, ପୋଲିସ ଆଖିରେ ଧୂଳି ଦେଇ ଯୋଉ ଲୁଚି ରହିଥିଲା ୱାଣ୍ଟେଡ, ମୋଷ୍ଟ ୱାଣ୍ଟେଡ ଅପରାଧୀ ସୁଶାନ୍ତ ବେହେରା ଓରଫ କୋକୋ, ତାକୁ ଆଜି ପୋଲିସ କାବୁ କରିନେବାରେ ସଫଳ ହୋଇଛି। ଯାହା ସୂଚନା ଅଛି ଯେ ଆଜି ସକାଳ 4ଟା 20 ମିନିଟ ସମୟରେ ସୁଶାନ୍ତ ମୋଟର ସାଇକେଲ ଯୋଗେ ଗଞ୍ଜାମ ସହରର ଜୟଶ୍ରୀ କେମିକାଲ୍ସ ରାସ୍ତା ଦେଇ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇଥିଲା ଗଞ୍ଜାମ ପୋଲିସ, ଅର୍ଥାତ୍ ଗଞ୍ଜାମ ଥାନା ଅଧିକାରୀ ତାଙ୍କର ଟିମ୍ ସହ ଯାଇ ପହଞ୍ଚିଥିଲେ ସେଠି। ଯେତେବେଳେ ସେମାନେ ସୁଶାନ୍ତକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସୁଶାନ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲା, ଯାହାଫଳରେ କି ଦୁଇ ଜଣ ପୋଲିସ କନେଷ୍ଟବଲ ଆହତ ହୋଇଥିଲେ। ତ ତାର ପାଲଟା ଜବାବ ଦେଇଥିଲେ ଗଞ୍ଜାମ ଥାନାର ଥାନା ଅଧିକାରୀ, ଯାହାଫଳରେ କି ସୁଶାନ୍ତର ବାମ ଗୋଡରେ ଗୁଳି ବାଜିଥିଲା। ସେ ଆହତ ହେବା ପରେ ତାକୁ ପ୍ରଥମେ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତା ନିକଟରୁ ପୋଲିସ ଗୋଟେ ପିସ୍ତଲ ସହିତ ଦୁଇଟି ଗୁଳି ମଧ୍ୟ ପୋଲିସ ଜବତ କରିଛି। ଗତ 22 ତାରିଖ ଦିନ କହିପାରିବା ଯେ ଗଞ୍ଜାମ ସହରରେ ଯୋଉ ବୋମା ମାଡ଼ ହେଇଥିଲା, ସୁଧୀର ପାଢ଼ୀଙ୍କ ଉପରକୁ ଆକ୍ରମଣ ଯୋଉ କରାହେଇଥିଲା, ସେଥିରେ ସେ ସିଧାସଳଖ ସମ୍ପୃକ୍ତ ଥିଲା ବୋଲି ଛତ୍ରପୁର ଏସଡିପିଓ ଉତ୍କଳ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ମଧ୍ୟ କହିଛନ୍ତି ଯେ ବିଶେଷ କରି ଯୋଉ ବଡ ବଡ ଅପରାଧୀ ମାନେ ଅଛନ୍ତି, ଯୋଉମାନେ କି ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥାଇ ପୋଲିସକୁ ଚକମା ଦେଖାଇ ଲୁଚି ବୁଲୁଛନ୍ତି, ତାଙ୍କୁ ଧରିବା ପ୍ରଥମ ପ୍ରାଥମିକତା ଅଛି। ତ ଏହି କ୍ରମରେ ସେମାନେ ଖୋଜୁଥିଲେ ସୁଶାନ୍ତକୁ, ଯାହାଫଳରେ କି ଆଜି ଭୋର ଭୋରରୁ ତାକୁ ପୋଲିସ ଧରି ନେବାରେ ସଫଳ ହେଇଛି। ତ ସେ କେବଳ ଗଞ୍ଜାମ ସହରରେ ଯୋଉ ଘଟଣା ଘଟିଥିଲା ସେଥିରେ ସେ ସମ୍ପୃକ୍ତ ନଥିଲା, ବରଂ ବ୍ରହ୍ମପୁର ଟାଉନ ଥାନାରେ ତା ନାଁରେ ଅପରାଧିକ ମାମଲା ଅଛି, ଆସିକା ଥାନାରେ ଅଛି, ଖଲିକୋଟ ଥାନାରେ ଅଛି, ଗୋଳନ୍ଥରା ଥାନାରେ ଅଛି। ବିଶେଷ କରି ଡକାୟତି, ରାହାଜାନୀ, ଦାଦାବଟି ଆଦାୟ, ହତ୍ୟା ଉଦ୍ୟମ ଏପରି ସଙ୍ଗୀନ ମାମଲା ଗୁଡିକ ତା ନାଁରେ ଅଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସୁଶାନ୍ତ ବେହେରା ବର୍ତ୍ତମାନ ପୋଲିସ କାବୁରେ ରହିଛି। ବର୍ତ୍ତମାନ ଯେହେତୁ ଭୋର 4ଟା 20ରେ ମଧ୍ୟ ପୋଲିସ ସହ ସୁଶାନ୍ତର ମୁହାଁମୁହିଁ ସ୍ଥିତି ହୋଇଥିଲା ଏବଂ ଜୟଶ୍ରୀ କେମିକାଲ୍ସ ରାସ୍ତା ଦେଇ ଗଲାବେଳେ ସୁଶାନ୍ତକୁ ବର୍ତ୍ତମାନ କାବୁ କରି ନେଇଛି ପୋଲିସ ଏବଂ ତାର ବାମ ଆଣ୍ଠୁରେ ମଧ୍ୟ ବାଜିଛି ଗୁଳି ଏବଂ ଚିକିତ୍ସା ପାଇଁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।